ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ନୂଆ ସଂସଦ ଭବନରେ ଚାଲିବ ସ୍ୱତନ୍ତ୍ର ଅଧିବେଶନ। କିଛି ସମୟ ପରେ ସେଣ୍ଟ୍ରାଲ ହଲ୍ ସାମ୍ନାରେ ଫଟୋ ସେସନ। ସମ୍ବିଧାନର କପି ନେଇ ଖାଲି ପାଦରେ ଚାଲି ଚାଲି ନୂଆ ସଂସଦ ଭବନ ଯିବେ ପ୍ରଧାନମନ୍ତ୍ରୀ। ଭାରତ କାନାଡା ସମ୍ପର୍କରେ ତିକ୍ତତା। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା କହିଲେ କାନାଡା ପ୍ରଧାନମନ୍ତ୍ରୀ। କାନାଡାରେ ଅବସ୍ଥାପିତ କୂଟନୀତିଜ୍ଞଙ୍କୁ ବିଦା କରିଦେଲେ ଟ୍ରୁଡୋ। କାନାଡାର ଅଭିଯୋଗକୁ ଖଣ୍ଡନ କଲା ଭାରତ। ପୃଥିବୀକୁ ଗୁଡ୍ ବାଏ କଲା ଆଦିତ୍ୟ L1। Lagrange point ଆଡ଼କୁ ମୁହାଁଇଲା ଭାରତର ପ୍ରଥମ ସୂର୍ଯ୍ୟଯାନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆଉ 110 ଦିନ ପରେ L1 ପଏଣ୍ଟରେ ପହଞ୍ଚିବ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ଉପରେ କରିବ ଅଧିକ ଅଧ୍ୟୟନ। ବର୍ଷାରେ କଟିବ ଗଣେଶ ପୂଜା। ଆଜି 25 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 20ରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଆଜି ଗଣେଶ ପୂଜା। ଗାଁଠୁ ସହର ସବୁଠି ବିରାଜମାନ ବିଘ୍ନରାଜ। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ସେପଟେ ମହାରାଷ୍ଟ୍ରରେ 10 ଦିନ ଧରି ଚାଲିବ ଗଣେଶ ଉତ୍ସବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହାଟ ବଜାରରେ ଗହଳି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଲାଗୁ କରିବା ସହ ପାଳନ ହୁଏ ନୂଆଖାଇ।